ଯେମିତିକି ପୁରୀ ଯାଇ ଶ୍ରୀମନ୍ଦିରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିଛନ୍ତି ବା ପୁଣି ଥରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ପୁରୀ ଗସ୍ତ କରିଥିଲେ ଏବଂ ପୁଣି ଥରେ ଆଜି ମଧ୍ୟ ପୁରୀ ଗସ୍ତ କରିଛନ୍ତି ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏହାପରେ ଆସନ୍ତାକାଲି ରହିଛି ଶପଥ ଗ୍ରହଣ ଉତ୍ସବ ଏବଂ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ବର୍ତ୍ତମାନ ଆସନ୍ତାକାଲି ଯେହେତୁ ମନ୍ତ୍ରୀମାନେ ମଧ୍ୟ ଶପଥ ନେବେ, ତେବେ କିଏ କେଉଁ ଦାୟିତ୍ୱ ନେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଯାହା ସୂଚନା ରହୁଛି ଯେ ଆଜି ସନ୍ଧ୍ୟାରେ ବା ମୁଖ୍ୟମନ୍ତ୍ରୀ ପୁରୀରୁ ଫେରିବା ପରେ ଯାହାଙ୍କୁ ଦାୟିତ୍ୱ ତୁଲାଇବା ପାଇଁ ମୁଖ୍ୟମନ୍ତ୍ରୀ ଠିକ୍ ଭାବିବେ ଯେ ଇଏ ଏହି ବିଭାଗର ଦାୟିତ୍ୱ ତୁଲାଇ ପାରିବ, ତାଙ୍କ ପାଖକୁ ଫୋନ୍ ମାଧ୍ୟମରେ ଜଣାଇ ଦିଆଯିବ। ଆସନ୍ତାକାଲି ଯେତେବେଳେ କି ସେହି ସମାନ ସମୟରେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସେମାନଙ୍କୁ ସାମିଲ ହେବା ପାଇଁ ପଡ଼ିବ। ଏହା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସେହି ମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। ତେବେ ମନ୍ତ୍ରୀମାନଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ ପୁଣି ଥରେ ପ୍ରତାପ ଦେବ, ପ୍ରତାପ ଜେନା, ଉଷା ଦେବୀଙ୍କ ଉପରେ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପରେ ପୁଣି ଥରେ ବର୍ତ୍ତମାନ ଦାୟିତ୍ୱ ଦିଆଯାଇପାରେ ବା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇପାରନ୍ତି। ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏହା ସହିତ ମଧ୍ୟ ରାଜ୍ୟରେ ଯେଉଁ ସରକାର ଗଠନ ହେଉଛି ତାହା ମଧ୍ୟ ଗୋଟିଏ ନୂଆ ଇତିହାସ ଲେଖିବାକୁ ଯାଉଛି। ଯେହେତୁ ପଞ୍ଚମ ଥର ପାଇଁ ରାଜ୍ୟରେ ଯେଉଁ ବିଜୁ ଜନତା ଦଳ ଶାସନ କରିଆସିଛି ତାହା ବିପୁଳ ଜନସମର୍ଥନ ପାଇ ରାଜ୍ୟରେ ପୁଣି ଥରେ ରାଜ୍ୟ ସରକାର ବର୍ତ୍ତମାନ ସରକାର ଗଠନ କରିବାକୁ ଯାଉଛି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି କ୍ରମରେ ପଞ୍ଚମ ଥର ପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ପୁରୀ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏହି ମନ୍ଦିରରେ ବର୍ତ୍ତମାନ ଯେହେତୁ ଶ୍ରୀଜୀଉଙ୍କ ଦର୍ଶନ କରିବାର ଅଛି ମୁଖ୍ୟମନ୍ତ୍ରୀଙ୍କୁ, ସେଇଥିପାଇଁ ଆଜି ଅପରାହ୍ନରେ ପୁରୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀଜୀଉଙ୍କ ଦର୍ଶନ କରିବେ, ଏହା ସହିତ ଭୁବନେଶ୍ୱର ଫେରି କାର୍ଯ୍ୟରେ ମଧ୍ୟ ଯୋଗ ଦେବେ ଏବଂ ଏହା ସହିତ ଆସନ୍ତାକାଲି ପାଇଁ ଯେଉଁ ପ୍ରସ୍ତୁତି ହୋଇଛି ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିବେ ଏବଂ ଯେଉଁ ଯେଉଁ ମନ୍ତ୍ରୀମାନେ ଦାୟିତ୍ୱ ନେବେ ସେମାନଙ୍କ ପାଖକୁ ଜଣାଇ ଦିଆଯିବ ଖବର। ଏବଂ ଏହି କାର୍ଯ୍ୟକ୍ରମରେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣ ପୁରୀରେ ଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହୁଛି। ବର୍ତ୍ତମାନ ଶ୍ରୀଜୀଉଙ୍କର ଆଶିଷ ଭିକ୍ଷା କରିଥିଲେ। ନିର୍ବାଚନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିଥିଲେ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଏବଂ ବର୍ତ୍ତମାନ ଯେହେତୁ ଆସନ୍ତାକାଲି ଏହି ଶପଥ ଗ୍ରହଣ ସମାରୋହ ସମସ୍ତଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା ପ୍ରଥମ ଥର ପାଇଁ ରାଜଭବନ ବାହାରେ କୌଣସି ଏଭଳି ସମାରୋହ ହେବାକୁ ଯାଉଛି ଏବଂ ପ୍ରଥମ ଥର ପାଇଁ କୌଣସି ସରକାର ରାଜ୍ୟ ବର୍ତ୍ତମାନ ରାଜଭବନ ବାହାରେ କୌଣସି ରାଜ୍ୟ ସରକାର ଏଭଳି ଭାବେ ଆୟୋଜନ କରୁଛନ୍ତି। ସେଇଥିପାଇଁ ପ୍ରଦର୍ଶନୀ ପଡ଼ିଆକୁ ମଧ୍ୟ ବଛାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଉଛି ଏବଂ ଜୋରଦାର ମଧ୍ୟ ଆଉ କିଛି ଯାହା କାମ ବାକି ରହୁଛି ତାହାକୁ ମଧ୍ୟ ଶେଷ କରିବା ପାଇଁ ସମସ୍ତ ପ୍ରକାର ଜୋରଦାର ପ୍ରସ୍ତୁତି କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ଯେମିତିକି ଆପଣଙ୍କୁ ଆମେ ଟିଭି ପରଦାରେ ଚିତ୍ର ଦେଖାଉଥିଲୁ ଯେ ଫାୟାର ଅଧିକାରୀ, ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ମଧ୍ୟ ସେଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ। ଯେହେତୁ ବାହାରେ ଏୟାର କଣ୍ଡିସନର ରୁମ୍ କରାଯାଉଛି ଏବଂ କୌଣସି ପ୍ରକାରର ଅଘଟଣ ନ ଘଟେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଉଛି। ଏବଂ ଏହି କ୍ରମରେ ଦେଖିବାକୁ ମିଳିବ ଯେ ଆସନ୍ତାକାଲି କେବଳ ବିଜୁ ଜନତା ଦଳର ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟକ କିମ୍ବା ସାଂସଦ ନୁହନ୍ତି, ସବୁ ଦଳର ବିଧାୟକ ଏବଂ ସାଂସଦ ଯେଉଁମାନେ ନିର୍ବାଚିତ ହୋଇଛନ୍ତି 2019 ନିର୍ବାଚନରେ, ସେମାନେ ସମସ୍ତଙ୍କୁ ଦେଖିବାକୁ ମିଳିବ ଆସନ୍ତାକାଲି ସେହି ସମାବେଶରେ ବୋଲି କୁହାଯାଉଛି।